ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିନେମା ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ସିନେମାରେ ଆକ୍ଟିଂ କରିଥିବା ଆକ୍ଟ୍ରେସ୍ ବା ହିରୋଇନ୍ ମାନଙ୍କ ବାପାଙ୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପୁନମ। ତାହେଲେ ପୁନମକୁ ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କ ବାପା। ଆଉ ପୁନମଙ୍କ ବାପା ତାଙ୍କୁ ଛୋଟବେଳୁ ହିଁ ଆକ୍ଟିଂ କରିବାକୁ ବହୁତ ଉତ୍ସାହିତ କରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୀତଲ। ତାହେଲେ ଆପଣମାନେ ଶୀତଲଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କ ବାପା। ଆଉ ଶୀତଲ ତାଙ୍କ ବାପାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି ବୋଲି କହିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବଲିଉଡ଼ରେ ବର୍ତ୍ତମାନ ନିଜର ଆକ୍ଟିଂର ଜଲବା ଦେଖାଉଛନ୍ତି। ଆଉ ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ଓ ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କୁ ତ ଭଲ ଭାବରେ ଜାଣିଥିବେ। ଝିଲିକି ବଙ୍ଗାଳୀ ଇଣ୍ଡଷ୍ଟ୍ରିରୁ ଆସି ଓଲିଉଡ଼ରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିକିଙ୍କ ବାପା। ଏହାପରେ 5 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ତ ଇଏ ହେଉଛନ୍ତି ଏଲିନାଙ୍କ ବାପା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ରିୟା। ତାହେଲେ ରିୟାଙ୍କୁ ବି ଆପଣମାନେ ବହୁତ ସାରା ସିନେମା ଆକ୍ଟିଂ କରିଥିବାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କ ବାପା, ଯିଏକି ରିୟାଙ୍କୁ ଛୋଟବେଳୁ ହିଁ ଆକ୍ଟିଂ କରିବା ପାଇଁ ବହୁତ ଉତ୍ସାହିତ କରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ତ ଭଲ ଭାବରେ ଜାଣିଥିବେ। ଭୂମିକା ପାଠ ପଢ଼ିବା ସହ ଜବରଦସ୍ତ ଆକ୍ଟିଂ ମଧ୍ୟ କରିଥାନ୍ତି। ତାହେଲେ ଇଏ ହେଉଛନ୍ତି ଭୂମିକାଙ୍କ ବାପା। ଏହାପରେ 8 ନମ୍ବରରେ ଆସୁଛନ୍ତି ତମନ୍ନା। ତାହେଲେ ଫ୍ରେଣ୍ଡସ୍, ତମନ୍ନାଙ୍କୁ ବି ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତମନ୍ନାଙ୍କ ବାପା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ହିରୋଇନ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।